ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ପାଚେରୀ ଡେଇଁ ଖସି ପାରିବେନି କଏଦୀ, ଜେଲ୍ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜିଲ୍ଲା କାରାଗାରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପାଚେରୀ ପାଖକୁ ଗଲେ ବାଜିବ ସାଇରନ୍। ଜେଲ୍ ସୁରକ୍ଷା ହେଲା ଆହୁରି ସଶକ୍ତ। ଫଳପ୍ରଦ ହେଲେ ସାରା ରାଜ୍ୟ କାରାଗାରରେ ହେବ ବ୍ୟବହାର। ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ବଦଳରେ ଆସିବ ଇଭି ବସ୍। ଏପଟେ ମହିଳାଙ୍କର ସୁରକ୍ଷାକୁ ସରକାରଙ୍କର ଗୁରୁତ୍ୱ। ତାଲିମପ୍ରାପ୍ତ ମହିଳା ଡ୍ରାଇଭର ଚଳାଇବେ ସ୍ୱତନ୍ତ୍ର ବସ୍। ରାଜଧାନୀରେ ପୁଣି ଲଜ୍ଜା। ବୁଦ୍ଧନଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭଡ଼ା ଘରେ ସାଥିରେ ରହୁଥିଲେ ଯୁବତୀ। ବିନା ଇଚ୍ଛାରେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଥାନାରେ ଏତଲା ପରେ ବାନ୍ଧିଲା ପୋଲିସ। ଚୋରା ମଦ କାରବାର ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାରେ 3 ଗିରଫ। 50 ଲିଟରରୁ ଅଧିକ ଦେଶୀ ବିଦେଶୀ ମଦ ଜବତ। କେଉଁଝର ଶାଳକଣିଆ, ପୁରୁଣା ଘାଟି, ସୋସୋ ଗ୍ରାମରେ ଚଢ଼ାଉ। ରାଜଧାନୀରେ ବଢୁଛି ଥାର୍ ଆତଙ୍କ। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ଗାଡ଼ି ସହିତ ଭେନ୍ୟୁ କାର୍ ମୁହାଁମୁହିଁ। ରାସ୍ତା ଉପରେ ଓଲଟିଲା ଥାର୍, ଜଣେ ଆହତ। ଗତକାଲି ରାତିରେ ଏଜି ଛକରେ ଥାର୍ ଗାଡ଼ି ଚଢ଼ିଯିବାରୁ ଜଣେ ବାଇକ୍ ଆରୋହୀଙ୍କର ଯାଇଥିଲା ଜୀବନ। ଘଟଣାରେ ଜଣେ ଅଟକ। ଢେଙ୍କାନାଳ ଓଡ଼ପଡ଼ାରେ ବନ୍ଦ ପଡ଼ିଥିଲା ମଣ୍ଡି। ଧାନ ନଷ୍ଟ କରୁଥିଲେ ମୂଷା। ଖବର ବାଜିବା ପରେ ପ୍ରଶାସନର ନିଦ ଭାଙ୍ଗିଲା। ତତ୍ପରତା ଦେଖାଇ ବନ୍ଦ ପଡ଼ିଥିବା ମଣ୍ଡି ଖୋଲିଲା ପ୍ରଶାସନ। ଧାନ ବିକିବା ପାଇଁ ଚାଷୀଙ୍କ ଭିତରେ ଉତ୍ସାହ। ଜେଲ୍ ସୁରକ୍ଷାକୁ କରାଗଲା କଡ଼ାକଡ଼ି। ଜେଲ୍ ଜଗିବ ଏଆଇ। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା କାରାଗାରରେ ଲାଗିଲା ଏଆଇ କ୍ୟାମେରା। ପାଇଲଟ ପ୍ରୋଜେକ୍ଟ ଭାବରେ ଏହାକୁ ଢେଙ୍କାନାଳରେ ପ୍ରଥମ କରି ଆରମ୍ଭ କରାଯାଇଛି। ଜେଲ୍ ଭିତରେ ଚତୁର୍ଦିଗରେ ଥିବା ୱାଲ୍ରେ ଏହି ଏଆଇ କ୍ୟାମେରା ସବୁ ଲଗାଯାଇଛି। ତା ସହିତ ଜେଲ୍ ଚାରିପଟେ ଥିବା ଚାରୋଟି ୱାଚ୍ ଟାୱାର ଉପରେ ଜେଲ୍ର ସୁରକ୍ଷା ପାଇଁ ଜେଲ୍ କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରାଯାଉଛି। ମୋଟ 16ଟି ଏଆଇ କ୍ୟାମେରା ଜେଲ୍ ଭିତରେ ଲଗାଯାଇଛି। ଏହାର ବିଶେଷତ୍ୱ ହେଉଛି କି ଏଆଇ କ୍ୟାମେରା ନିକଟରେ କେହି ଗଲେ ସାଇରନ୍ ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ଧ୍ୟାନ ଦେଇପାରିବେ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିପାରିବେ। ଏହାଦ୍ୱାରା ଜେଲ୍ ଚାରିକାନ୍ଥ ଡେଇଁ ପଳାଉଥିବା କଏଦୀମାନଙ୍କୁ ରୋକାଯାଇପାରିବ। ଏହା ଫଳପ୍ରଦ ହେଲେ ଆଗକୁ ସାରା ରାଜ୍ୟର କାରାଗାରଗୁଡ଼ିକରେ ଏଆଇକୁ ବ୍ୟବହାର କରାଯିବ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଭାଗୀରଥିପୁର ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଗାଁର ଜଣେ ମହିଳା ପୁଟି ଦେହୁରୀ ଗୁରୁତର ହୋଇଛନ୍ତି। ଗାଁ ପାଖ ପଡ଼ିଆରେ ଛେଳି ଚରାଉଥିବା ବେଳେ ଅଚାନକ ଏକ ବାରହା ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କର ଡାହାଣ ହାତ ଏବଂ ପେଟକୁ ବାରହା ଆକ୍ରମଣ କରି କ୍ଷତାକ୍ତ କରିଥିବା ବେଳେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। କାମାକ୍ଷାନଗର ମେଡିକାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ଚୋରା ମଦ କାରବାର ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 3 ଜଣ ଗିରଫ। ପୃଥକ ପୃଥକ ତିନିଟି ସ୍ଥାନରେ ଚଢ଼ାଉ କରି 50 ଲିଟରରୁ ଅଧିକ ଦେଶୀ ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଆଜି ସକାଳୁ ଆନନ୍ଦପୁର ହାଟଡି ଅବକାରୀ ଥାନାର ଏକ ସ୍ୱତନ୍ତ୍ର ଦଳ ନନ୍ଦୀପଦା ଥାନା ଶାଳକଣିଆ, ଆନନ୍ଦପୁର ଥାନା ପୁରୁଣା ଘାଟି, ସୋସୋ ଥାନା ଅଧୀନସ୍ଥ ସୋସୋ ଗ୍ରାମରେ ଚଢ଼ାଉ କରି ବିକ୍ରି ଉଦ୍ଦେଶ୍ୟରେ ଥିବା ଏହି ଦେଶୀ ବିଦେଶୀ ମଦ ସବୁକୁ ଜବତ କରିଥିଲା। ଏ ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଗୋଟିଏ ବାଇକ୍ ଜବତ ହୋଇଛି। ଦେବଗଡ଼ ରିଆମାଳ ବନାଞ୍ଚଳ ରେଙ୍ଗାଳାବେଡ଼ା ଫରେଷ୍ଟ ଷ୍ଟେସନ ବରନାଳୀ ଗାଁରେ ଏକ ଖୋଲା କୂଅରେ ପଡ଼ିଥିବା ତିନିଟି ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛି ବନ ବିଭାଗ। ଆଜି ଅପରାହ୍ନରେ 18 ଟିକିଆ ହାତୀ ଦଳ ଉକ୍ତ ଗାଁ ଦେଇ ଯାଉଥିବା ବେଳେ ସେମାନଙ୍କ ଭିତରୁ ତିନିଟି ହାତୀ ବରନାଳୀ ଗାଁରେ ଖୋଲା କୂଅରେ ପଡ଼ିଯାଇଥିଲେ। ଖବର ପାଇ ଗାଁ ଲୋକେ ବନ ବିଭାଗକୁ ଜଣାଇଥିଲେ। ରିଆମାଳ ବନାଞ୍ଚଳ ଅଧିକାରୀ ଟିମ୍ ସହିତ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳି ହାତୀମାନଙ୍କୁ ଉଦ୍ଧାର କରିଥିଲା। ଯାଜପୁରର ପ୍ରସିଦ୍ଧ ସିଦ୍ଧେଶ୍ୱର ଶୈବପୀଠର ପୁନରୁଦ୍ଧାର ପାଇଁ ଯାଜପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଲେ ସେବାୟତ। ଯାଜପୁର ଦଶରଥପୁର ବ୍ଲକ ତଳିହା ପଞ୍ଚାୟତରେ ଥିବା ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ବୈତରଣୀ ନଦୀରେ ବଢ଼ି ପାଣି ଆସିଲେ ମନ୍ଦିରଟି ପ୍ରଭାବିତ ହେଉଛି। ଅନ୍ୟପଟେ ମନ୍ଦିରର ପାଚେରୀ ମଧ୍ୟ ନଦୀରେ ଲୀନ ହେବାକୁ ବସିଲାଣି। ପୂର୍ବ ସରକାର ସମୟରେ ଇଏ ପୀଠର ଉନ୍ନତିକରଣ ପାଇଁ ପ୍ରକଳ୍ପ ହୋଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଏଣୁ ମନ୍ଦିରର ସୁରକ୍ଷା ଉନ୍ନତିକରଣ ପାଇଁ ସେବାୟତମାନେ ଆସି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଦାବିପତ୍ର ଦେଇଥିଲେ। ରାଜଧାନୀରେ ପୁଣି ଯୁବତୀଙ୍କୁ ଦୁଷ୍କର୍ମ। ବୁଦ୍ଧନଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣକ ଅଭିଯୁକ୍ତ ବାପିନ ସାବତ ସହିତ ଲିଭିନ୍ରେ ବୁଦ୍ଧନଗରରେ ଘର ଭଡ଼ା ନେଇ ରହୁଥିଲେ। ଯୁବତୀ ଜଣକ ଅଭିଯୁକ୍ତ ବାପିନ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି।
ତାଙ୍କ ବିନା ଇଚ୍ଛାରେ ବାପିନ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ପୁଣି ଛାତି ଥରାଇଦେଲା ଥାର୍ ଗାଡ଼ି। ଥମୁନି ଥାର୍ ଟେରର, କମୁନି ମନରୁ ଭୟ। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ଭେନ୍ୟୁ ମୁହାଁମୁହିଁ। ଚନ୍ଦକା ରାସ୍ତା ଉପରେ ଓଲଟିଲା ଥାର୍। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ କରୁଛି ଛାନଭିନ୍। ଉଭୟ ଥାର୍ ଏବଂ ଭେନ୍ୟୁ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ପୋଲିସ। ଗତକାଲି ରାଜଧାନୀରେ ଥାର୍ ଗାଡ଼ି ଦୁର୍ଘଟଣାରେ ଜଣେ ଅଟକ। ଥାର୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏ ଘଟଣାରେ ଥାର୍ ଗାଡ଼ି ଚାଳକ ଶୁଭମକୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଗତକାଲି ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଥିଲା ଥାର୍। ବିଳମ୍ବିତ ରାତ୍ରିରେ ଏଜି ଛକ ପଛପଟୁ ଦ୍ରୁତ ଗତିରେ କ୍ୟାପିଟାଲ ହସ୍ପିଟାଲ ଛକ ଆଡ଼େ ଯାଉଥିଲା ଥାର୍। ସେ ସମୟରେ କ୍ୟାପିଟାଲ ହସ୍ପିଟାଲ ଛକରୁ ୟୁଟର୍ନ କରୁଥିବା ବୁଲେଟକୁ ଧକ୍କା ଦେଇଥିଲା। ବୁଲେଟରେ ଘରକୁ ଫେରୁଥିବା 3 ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଲା। ଜଣେ ସାମାନ୍ୟ ଆହତ ଥିବାବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣଙ୍କ 19 ବର୍ଷୀୟ ରାଜା ବୋଲି ଜଣାପଡ଼ିଛି। ଢେଙ୍କାନାଳ ଓଡ଼ପଡ଼ା ବ୍ଲକରେ ମଣ୍ଡିରେ ଚାଷୀଙ୍କର ଧାନ ମୂଷାପଲ ନଷ୍ଟ କରୁଥିବା ଖବର ପ୍ରସାରଣ ହେବା ପରେ ଆଜି ଗଦାଶିଳା ଓଡ଼ାପଡ଼ା ଦୁଇଟି ମଣ୍ଡି ଖୋଲିଛି। ଗଦାଶିଳା ମଣ୍ଡିକୁ ଓଡ଼ାପଡ଼ା ବିଡିଓ ନଡ଼ିଆ ବାଡ଼େଇ ପୂଜା କରି ଆନୁଷ୍ଠାନିକ ଭାବରେ ଧାନ କିଣା ପ୍ରକ୍ରିୟାକୁ ଶୁଭ ଦେଇଛନ୍ତି। ଭୋର 4ଟାରୁ ଟୋକନ ପାଇଥିବା ଚାଷୀ ସେମାନଙ୍କର ଧାନ ମଣ୍ଡିକୁ ଆଣିଥିଲେ। ଆନନ୍ଦପୁର ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର ଦ୍ୱାରା କିଭଳି କୃଷିକୁ ସହଜ, ସମୟ ଉପଯୋଗୀ କରିହେବ, ସେ ନେଇ ମଞ୍ଚରେ ମତ ରଖିଥିଲେ ଉପସ୍ଥିତ ଅତିଥିଗଣ। ଏହା ସହିତ କୃଷି ଯନ୍ତ୍ରପାତିରେ ଥିବା ସରକାରୀ ରିହାତି ବ୍ୟବସ୍ଥା ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ବଲପୁରରେ ବିଜେଡିର ଟାଟା ପାୱାର ଅଫିସ ଘେରାଉ। ସ୍ମାର୍ଟ ମିଟରକୁ ବିରୋଧ ଏବଂ ଏରିୟର ଛାଡ଼ ଦାବିରେ ସମ୍ବଲପୁରରେ ଟାଟା ପାୱାର ଅଫିସ ଘେରାଉ କଲା ବିଜେଡି। ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ସ୍ମାର୍ଟ ମିଟରକୁ ବିରୋଧ କରିବା ସହିତ ଏରିୟର ଛାଡ଼ କରିବା ପାଇଁ ବିଜେଡି ଦାବି କରିଛି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଡିଜେଲ ଚାଳିତ ଆମ ବସ୍କୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହିତ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେପରି ଏଣିକି ଆମ ବସ୍ ମହିଳାମାନେ ଚଳାଇବେ ବୋଲି କହିଛନ୍ତି ମନ୍ତ୍ରୀ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତାଲିମ ନେବା ପରେ ସେହି ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ।
ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇ ବସ୍ ନା କୋଉ ବସ୍?
ସବୁ ଇ ବସ୍। ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ଚେଷ୍ଟା କରିବୁ। ମହିଳା ଭଉଣୀମାନେ ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ହେଭି ଭେହିକିଲର ମଧ୍ୟ ତାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଅଛି।
ଚୁଜ୍ କରାହେଇଛି, ସେମାନେ ପୂର୍ବରୁ
ତେଣୁ ସେମାନଙ୍କୁ ଅଧିକ ଟ୍ରେନିଂ ଦେବା ପାଇଁ, ଅଧିକ ତାଲିମଭୁକ୍ତ କରିବା ପାଇଁ ଆମେ ତାଙ୍କୁ ପୁନେ ପଠାଉଛୁ।
ଦେଶରେ ସୁନା ରୂପା ଦର ଉପରମୁହାଁ। ଦିନକରେ 100 ଗ୍ରାମ ପିଛା 50,000 ଟଙ୍କା ବଢ଼ିଛି ସୁନା ଦର। ରୂପା କେଜି 3.5 ଲକ୍ଷ ଟଙ୍କା ମୁହାଁ। ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 1,51,000 ଟପି ସାରିଛି। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ରୂପା ଦରରେ ଅହେତୁକ ବୃଦ୍ଧି। ବୁଧବାର ବଜାର ଖୋଲିବା ମାତ୍ରେ ସୁନା ରୂପା ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଛି। ଇତିହାସରେ ପ୍ରଥମ ଥର ପାଇଁ ସୁନା ଦର 1.5 ଲକ୍ଷ ଟପି ସାରିଛି। ଗଞ୍ଜାମ ପାଟପୁର ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। 1 କୋଟି ଟଙ୍କାରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଏସ୍ ଗୋପାଳପୁର ପଞ୍ଚାୟତର ଗୋଠବଣିଆ, ଚଢ଼େଇବସା, କମଳାଖାଲ ଗାଁ ନିକଟରେ ଜଙ୍ଗଲରେ ପାଖାପାଖି 8 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରିବା ସହିତ ଜାଳି ଦିଆଯାଇଛି। ଦୀର୍ଘ ଦିନ ହେବ ଘଞ୍ଚ ଜଙ୍ଗଲରେ ଚାଲିଥିଲା ଗଞ୍ଜେଇ ଚାଷ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଞ୍ଜେଇ ଚାଷ ନଷ୍ଟ କରିଥିଲା ପୋଲିସ। ଅନ୍ୟପଟେ ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବୈପାରିଗୁଡ଼ା ଅବକାରୀ ଏବଂ ପୋଲିସର ବଡ଼ ଧରଣର ମିଳିତ ଚଢ଼ଉରେ 49 ଏକର ଜମିରେ 6 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଖଣି ସହର ବଡ଼ବିଲରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ସଶସ୍ତ୍ର ଡକାୟତି ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗ। ଏ ଗ୍ୟାଙ୍ଗ ପେଶାଦାର ଏବଂ ପୂର୍ବରୁ ଅନ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ବୋଲି ପୋଲିସ ଜାଣିବାକୁ ପାଇଛି। ଏ ଗ୍ୟାଙ୍ଗକୁ ଧରିବା ପାଇଁ ବଛବଛା ପୋଲିସ ଅଧିକାରୀଙ୍କୁ ନେଇ ଗଠିତ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛନ୍ତି। କିଛି ଲୁଟେରାଙ୍କର ଫଟୋ ସିସିଟିଭିରେ କଏଦ ହୋଇଛି, ଯାହାର ଫୁଟେଜ ପୋଲିସ ହାତରେ ଲାଗିଛି। ପୋଲିସର ସୂଚନା ଅନୁସାରେ 6 ଜଣ ଲୁଟେରା ହେଲମେଟ୍, ମାସ୍କ ପିନ୍ଧି ବ୍ୟାଙ୍କରେ ପଶିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ପାଖରେ ବନ୍ଧୁକ ଥିଲା।
କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ କ୍ୟାସ୍ କାଉଣ୍ଟରରୁ 4,34,000 ଟଙ୍କା, 6 କେଜି ସୁନାଗହଣା ଲୁଟି ନେଇ ଫେରାର ହୋଇଥିଲେ। ଏହି ଘଟଣା ପରେ ପୋଲିସ ଝାଡ଼ଖଣ୍ଡ ସୀମାନ୍ତ ରାସ୍ତାରେ ନାକାବନ୍ଦୀ କରି ଯାଞ୍ଚ କରୁଛି। କେନ୍ଦୁଝର ପୋଲିସର 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ବଛା ବଛା ଅଧିକାରୀଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଛି। ଆଜି ଡିଆଇଜି ବ୍ରିଜେଶ ରାୟ, କେନ୍ଦୁଝର ଏସ୍ପି ନୀତିନ କୁଶଲକର ଦାଗୁଣଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ହୋଇଛି। ସମୟ ଯାଉଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।